ମହାରାଷ୍ଟ୍ରର ରାଇଗଡ଼ ସମୁଦ୍ର ଉପକୂଳରେ ଏକେ-47 ରାଇଫଲ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ବୋଝେଇ ବୋଟକୁ ନେଇ ସସପେନ୍ସ। ଗଣେଶ ଚତୁର୍ଥୀ ଉତ୍ସବ ପୂର୍ବରୁ ଅସ୍ତ୍ରଶସ୍ତ୍ର ଠାବ ହେବା ପରେ ନିରାପତ୍ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାୟଗଡ଼ର ହରିହରେଶ୍ୱର କୂଳରେ ଏକ ବୋଟ୍ରୁ ତିନିଟି ଏକେ-47 ରାଇଫଲ, ବୁଲେଟ୍ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଉଦ୍ଧାର ହେବା ପରେ ପୋଲିସ ସତର୍କ ହୋଇଛି। ସେପଟେ ବୋଟ୍ର ନାଁ ଲେଡି ହାନ୍ ଏବଂ ଏହାର ମାଲିକ ଜଣେ ଅଷ୍ଟ୍ରେଲୀୟ ମହିଳା। ତାଙ୍କ ସ୍ୱାମୀ ଜଣେ କ୍ୟାପ୍ଟେନ୍ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବୀସ। ସେ କହିଛନ୍ତି, ବୋଟ୍ଟି ମସ୍କଟରୁ ୟୁରୋପ ଯାଉଥିଲା। କୌଣସି କାରଣରୁ ବୋଟ୍ରେ ଥିବା ଯାତ୍ରୀମାନେ ବିପଦର ସମ୍ମୁଖୀନ ହେବା ପରେ ସେମାନଙ୍କୁ ଜୁନ୍ 26ରେ ଉଦ୍ଧାର କରାଯାଇଥିଲା। ପରେ ପ୍ରତିକୂଳ ପାଗ ଯୋଗୁଁ ଏହା ସମୁଦ୍ରରେ ଦିଗହରା ହୋଇ ରାୟଗଡ଼ ଉପକୂଳକୁ ଚାଲି ଆସିଥିଲା। ତେଣେ ତଟରକ୍ଷୀ ବାହିନୀ କହିଛି, ବୋଟ୍ରୁ ଅସ୍ତ୍ରଶସ୍ତ୍ର ଉଦ୍ଧାର ଘଟଣାରେ ନିରାପତ୍ତା ପ୍ରତି ବିପଦ ନାହିଁ। ଏ ଘଟଣାର ଉପଯୁକ୍ତ ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ରାୟଗଡ଼ର ବିଧାୟିକା ଆଦିତି ତତ୍କାରେ। ଆଗକୁ ଗଣେଶ ଚତୁର୍ଥୀ ଉତ୍ସବ ଆସୁଥିବା ବେଳେ ସମୁଦ୍ରରୁ ଅସ୍ତ୍ରଶସ୍ତ୍ର ଠାବ ହେବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ତାତ୍କାରେ କହିଛନ୍ତି, ଗଣେଶ ଚତୁର୍ଥୀ ଉତ୍ସବ ପାଇଁ ଦୂରଦୂରାନ୍ତରୁ ଲୋକ ଆସୁଥିବା ବେଳେ ଅସ୍ତ୍ରଶସ୍ତ୍ର ଠାବ ହେବା ଘଟଣା ଚିନ୍ତାଜନକ। ଏ ବୋଟ୍କୁ ସ୍ଥାନୀୟ ଲୋକେ ଚିହ୍ନଟ କରିଥିବା ବେଳେ ବୋଟ୍ରେ କୌଣସି ଯାତ୍ରୀ ନଥିଲେ। ମୁମ୍ବାଇର 190 କିଲୋମିଟର ଦୂରରେ ବୋଟ୍ଟି ଠାବ ହୋଇଛି। ରାୟଗଡ଼ ପୋଲିସ ଏସ୍ପି ଅଶୋକ ଦୁଧେ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଏ ଘଟଣାର ତଦନ୍ତ କରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ସର୍ଚ୍ଚ ଅପରେସନ୍ ମଧ୍ୟ କରାଯାଇଛି। ବୋଟ୍ଟି କେଉଁଠାରୁ ଆସୁଥିଲା ଏବଂ କାହା ନିକଟକୁ ଆସୁଥିଲା, ତାର ତଦନ୍ତ କରୁଛନ୍ତି ଆଣ୍ଟି ଟେରର ସ୍କ୍ୱାଡ୍। ଘଟଣାସ୍ଥଳରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଏକ ଟିମ୍ ମଧ୍ୟ ତଦନ୍ତ ଜାରି ରଖିଛି।
तफ्तीश में यह ध्यान में आया है कि इस बोट का नाम लेडी हान है। इसकी मालिक एक ऑस्ट्रेलियन महिला है। उस महिला के पति इस बोट के कप्तान है और करीब 26/6/2022 को इस बोट का इंजन ये खराब हुआ, उसका टोइंग नहीं किया जा सका और हाई टाइड के कारण ये बोट ड्रिफ्ट होते हुए श्रीवर्धन की तरफ आई और श्रीवर्धन के किनारे पर आकर लगी।
जो एडिशनल पुलिस टीम्स है, वो भी वहाँ पर अपॉइंटमेंट उनकी भी होनी चाहिए। अगर रायगढ़ जिले में इन टर्म्स ऑफ सिक्योरिटी अगर वहाँ पर टीम्स एडिशनल स्टेट एजेंसी से या फिर हमारी जो स्टेट की पुलिस एजेंसी उनसे अगर दी जाए, तो वहाँ पर जो है law and order situation maintain होगी, नागरिक सुरक्षित रहेंगे। और इस वक्त राज्य शासन की तरफ से लोगों को यह हामी देनी चाहिए कि वो सुरक्षित है, कोई भी अनफॉर्चुनेट इंसिडेंट्स होगा नहीं।